ବନ୍ୟା ପ୍ରଭାବିତ ଅଞ୍ଚଳରେ ଆଶା ଓ ଅଙ୍ଗନବାଡ଼ିଙ୍କ ଦ୍ୱାରା ଔଷଧ ପ୍ରଦାନ। ଯାଜପୁର ଜିଲ୍ଲାରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ବୈତରଣୀ, ବ୍ରାହ୍ମଣୀ ଏବଂ ଖରସ୍ରୋତାରେ ବନ୍ୟାଜଳ ହ୍ରାସ ପାଇଛି। ଫଳରେ ଦଶରଥପୁର, ବିଞ୍ଝାରପୁର ଓ ଯାଜପୁର ବ୍ଲକରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ବନ୍ୟାରେ 8ଟି ବ୍ଲକ ପ୍ରଭାବିତ ହୋଇଥିବା ବେଳେ ଜିଲ୍ଲାର ଅନେକ ସ୍ଥାନରେ କେବଳ ଚାଷ ଜମି ଜଳମଗ୍ନ ହୋଇ ରହିଛି। ଜିଲ୍ଲା ପ୍ରଶାସନ ଦ୍ୱାରା ବିଭିନ୍ନ ସ୍ଥାନରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ସହ ଗୋ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ବନ୍ୟା ସ୍ଥିତିରେ କିଛିଟା ଉନ୍ନତି ଆସିଥିବା ବେଳେ ଆଶା, ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀମାନେ ପ୍ରଭାବିତ ଅଞ୍ଚଳକୁ ଯାଇ ହେଲୋଜେନ୍ ବଟିକା, ଓଆର୍ଏସ୍ ଓ ଅନ୍ୟାନ୍ୟ ଔଷଧ ପ୍ରଦାନ କରୁଛନ୍ତି। କିଭଳି ରହିଛି ଗ୍ରାଉଣ୍ଡ ଜିରୋର ସ୍ଥିତି, ବିଞ୍ଝାରପୁର ବ୍ଲକ ହଳଦୀଡିହ ପଞ୍ଚାୟତରୁ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ଟାଉନ ପ୍ରତିନିଧି ଦେବାଶିଷ ସାହୁ।
ନଦୀରେ କମିଛି ଜଳସ୍ତର, କିନ୍ତୁ କମି ନାହିଁ ଲୋକଙ୍କ ଦୁର୍ଦ୍ଦଶା। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କେତେକଙ୍କ ପାଖରେ ଆସି ପ୍ରଶାସନ ପହଞ୍ଚିବାକୁ ଚେଷ୍ଟା କରିଥିଲେ ମଧ୍ୟ ଆଉ କେତେକଙ୍କ ପାଖରେ ପହଞ୍ଚି ନାହିଁ। ସେଥିପାଇଁ ଲୋକମାନଙ୍କ ମନରେ ମଧ୍ୟ କ୍ଷୋଭ ଦେଖାଯାଇଛି। ଏହି ବନ୍ୟା ଫଳରେ କାହାର ଚାଷ ଜମି ଉଜୁଡ଼ି ଯାଇଛି ତ କାହାର ଘର ଭାଙ୍ଗି ଯାଇଛି। ଏଥିସହିତ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ନିରୋଗ ରଖିବା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି। ଆପଣଙ୍କୁ ଯେଇ ଚିତ୍ର ଦେଖେଇବି, ଯେଉଁଭଳି ଭାବରେ ଏଇ ଯେଉଁ ରାସ୍ତା ଉପରେ ଆମେ ବର୍ତ୍ତମାନ ଠିଆ ହେଇଛନ୍ତି, ଏଠି ପାଖାପାଖି 2 ଫୁଟ ଉଚ୍ଚର ପାଣି ଚାଲୁଥିଲା, କିନ୍ତୁ ଏଇ ଜଳସ୍ତର କମିବା ପରେ ଏଇ ପାଣି ରାସ୍ତାରୁ ଛାଡ଼ି ଯାଇଛି। ବର୍ତ୍ତମାନ ଲୋକମାନେ ମଧ୍ୟ ଘରମୁହାଁ ହେଇଛନ୍ତି। ଅଙ୍ଗନବାଡ଼ି ଦିଦି ଏବଂ ଆଶାକର୍ମୀମାନେ ମଧ୍ୟ ଆସି ଘରେ ଘରେ ପହଞ୍ଚି ସେମାନଙ୍କୁ ମଧ୍ୟ ଔଷଧ ବଣ୍ଟନ କରୁଛନ୍ତି।
ORS ଆଣିଛୁ, ତାପରେ ହେଉଛି ଜିଙ୍କ୍ ଟ୍ୟାବଲେଟ୍ ଆଣିଛୁ। ଆମର ଟୋଟାଲି ଏଇ ୱାର୍ଡ଼ରେ 180 ଘର ଆମେ ମାନେ ଭିଜିଟ୍ କରିବୁ। ଆମେ 30 ଘର ଭିଜିଟ୍ କରିଛୁ, ଆଉ ଯିବୁ ଏବେ ଭିଜିଟ୍ କରିବୁ। ଆଉ
3 ଦିନ ହେଲାଣି ବୁଲୁଛୁ, ଯେଉଁ ଲୋକଙ୍କୁ ବୁଝାଉଛୁ ପାଣି ଫୁଟେଇକି ଛାଣିକି ପିଇବେ, ନହେଲେ ପାଣି ନ ଫୁଟେଇଲେ ହାଲୋଜିନ୍ ମେଡ଼ିସିନ ଆମେ ଦେଉଛୁ। 1 ଲିଟର ପାଣିରେ ଗୋଟେ ଟ୍ୟାବଲେଟ୍ ପକାଇବେ, ଗୋଟେ ଘଣ୍ଟା ପରେ ସେ ପାଣି ପିଇବେ। ଆଉ ବାସି ଇଏ ଜିନିଷ ଖାଇବେନି, ଗରମ ଖାଦ୍ୟ ରାନ୍ଧିବେ, ଖାଇବେ।
ଘର ଦୁଆର ସବୁ ଭାସିଗଲା, ଆମ ବେକେ ନଖା ପାଣି ହେଲା, ଆମକୁ କିଛି ଦେଲେନି। ଆମେ ସେଠି ତାଙ୍କର ଆଣିଲେ, ଛଡ଼ା ଛଡ଼ି କରିକି ନେଇଗଲେ। ଆମେ ଯାଇ କହିଲା ବେଳକୁ କହିଲେ ତମ ନାଗି ଆସିନି। ଆମ ଇଏ ମଳାକ ଟୋଟାଲି ଆମେ ଗରିବ ମଣିଷ, ଆମକୁ ଦଉନା।
ଚୁଡ଼ା ଖାଇବା ଆମକୁ କିଛି ଭାଇ ଦେଇନାହାନ୍ତି, ଆମେ ଚୁଡ଼ା ଖାଇ ବଞ୍ଚିଛୁ। ଆଉ ଯେ 7, 8, 10 ଦିନ ହେଲା, 4, 5 ଦିନ ହେଲା, ପାଣି ହେଲା 10 ଦିନ ହେଲା।
ଚାଷ ଜମି ସବୁ ନଷ୍ଟ ହେଇଗଲା, ଆମକୁ କିଛି ଦଉନାହାନ୍ତି ନା କରୁନାହାନ୍ତି। ଏପର୍ଯ୍ୟନ୍ତ ଆମେ ଇଏରେ ରହିଛୁ, ଚାଳିମାଳିରେ ପାଣି ପଶିଯାଇଛି, ଚୁଲିରେ ପାଣି ପଶିଯାଇଛି, ଉପାସ ବେକେ ରହିଛୁ।
ଉପାସ ବେକେ ରହିଥିଲେ ନା, କିଛି ମିଳିଲାନି, ଦେଲେନି। ଖାଇବା ପିଇବା ପାଇଁ ଆମ ପଞ୍ଚାୟତ ଦିଅନ୍ତି ସବୁ, ସିଏ ଦେଲେନି।
ତ ରନ୍ଧା ଖାଦ୍ୟ ପାଇନାହାନ୍ତି ଏପର୍ଯ୍ୟନ୍ତ? କେବଳ ତାର କ'ଣ ରୋଷେଇ ଘରେ ଆରମ୍ଭ ହେଲାଣି?
ହଁ, ଏବେ ରୋଷେଇ କରିକି ଗଣ୍ଡେ ଗଣ୍ଡେ ଖାଉଛେ। ଏବେ ଆଜି 3 ଦିନ ଉପାସ ଥିଲୁ।
କିଭଳି ଭାବରେ ନିରୋଗ ରହିବେ, କେବେ ସ୍ୱାସ୍ଥ୍ୟ କିଭଳି ସୁରକ୍ଷିତ ରହିବ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି ଏବଂ ଘରକୁ ଘର ବୁଲି ଅଙ୍ଗନବାଡ଼ି ଦିଦିମାନେ ଏବଂ ସ୍ୱାସ୍ଥ୍ୟ କର୍ମୀମାନେ ମଧ୍ୟ ପହଞ୍ଚୁଛନ୍ତି, ସେମାନଙ୍କୁ ମଧ୍ୟ ସଚେତନ କରିବା ସହିତ ଔଷଧ ମଧ୍ୟ ପ୍ରଦାନ କରୁଛନ୍ତି। ଯାଜପୁର ବିଞ୍ଝାରପୁର ବ୍ଲକ ଫଳପୁର ଗାଁରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।